ରକ୍ତଦାନ ମହତ ଦାନ, ରକ୍ତଦାନ ଜୀବନଦାନ। ରକ୍ତ ବିନା କାହାର ଜୀବନ ନଯାଉ। ଆସନ୍ତୁ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା। ଏହି ବାର୍ତ୍ତା ନେଇ ନବମାଳତୀ ସ୍ମୃତି କମିଟି ଅନୁଗୋଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାରଠାରେ ଅନୁଷ୍ଠିତ ଏହି ଶିବିରକୁ ସାମାଜିକ କର୍ମୀ ତଥା ଶତାଧିକ ବାର ରକ୍ତଦାନ କରିଥିବା ରକ୍ତଦାତା ସୁବୋଧ ମିଶ୍ର, ସାମାଜିକ କର୍ମୀ ସ୍ୱପ୍ନା ଷଡ଼ଙ୍ଗୀ ମୁଖ୍ୟ ତଥା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ବିପ୍ଳବିଣୀ ମାଳତୀ ଚୌଧୁରୀଙ୍କ 25ତମ ପୁଣ୍ୟତିଥି ଉପଲକ୍ଷେ ଅନୁଷ୍ଠିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ରକ୍ତଭଣ୍ଡାରର କର୍ମକର୍ତ୍ତା ଭରତ ଚନ୍ଦ୍ର ସାହୁ, ଗଣେଶ୍ୱର ମୁଖୀ, ମନୋରମା ସାହୁ, କର୍ଣ୍ଣେଲ ଦେହୁରୀ, ଲଳିତ ମୋହନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଆଦ୍ୟାଶୋକ ମିଶ୍ର, ପରଶୁରାମ ଦାସ, ବ୍ରହ୍ମଜ୍ୟୋତି ମିଶ୍ର, ରଜନୀକାନ୍ତ କୁମ୍ଭାର, ସୁମନ ନାୟକ ଏବଂ ଛୋଟରାୟ ମାଝୀ ପ୍ରମୁଖ ଶିବିର ପରିଚାଳନାରେ ସହାୟତା କରିଥିଲେ। ଏହି ଶିବିରରେ ମୋଟ 26 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀ, ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ମତାମତକୁ ନେଇ ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ।
ମୁଁ ଆଜି ରକ୍ତଦାନ କଲି ଆଉ ରକ୍ତଦାନ କରିକି ମୁଁ ବହୁତ ଖୁସି ଅଛି। ମୁଁ ଅନୁରୋଧ କରୁଛି ଅନ୍ୟ ଲୋକମାନଙ୍କୁ ରକ୍ତଦାନ ଦେବା ପାଇଁ ଯେ ଗୋଟେ ଜୀବନ ବଞ୍ଚାଇ ପାରିବେ ସେମାନେ ରକ୍ତଦାନ କଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆଜି ମାଳତୀ ଦେବୀଙ୍କର ହେଉଛି ପବିତ୍ର ପୁଣ୍ୟତିଥି। ଏହି ଅବସରରେ ଆମେ ଗୋଟିଏ ସଚେତନ ରକ୍ତଦାନ ଶିବିର ଆୟୋଜନ କରିଛୁ। ତେବେ ମୁଁ ବିଶେଷ ଭାବରେ ଆପଣଙ୍କ ମାଧ୍ୟମରେ ଏ କଥାକୁ ଅନୁରୋଧ କରିବାକୁ ଚାହିଁବି ଯେ ଗ୍ରୀଷ୍ମ ପ୍ରଭାବରେ ସାଧାରଣତଃ ରକ୍ତଦାନ ଶିବିର ଗୁଡ଼ିକ ପ୍ରାୟ ବନ୍ଦ ରହିଥାଏ, କାରଣ ଅର୍ଗାନାଇଜର ମାନେ ପ୍ରାୟ ଆୟୋଜନ କରିନଥାନ୍ତି। ତେଣୁ ସେଥିପାଇଁ ଆମେ ଅନୁରୋଧ ରଖୁଛୁ, ଏହି ସମୟରେ ଯେଉଁ ରକ୍ତର ଅଭାବ ଥାଏ ଗ୍ରୀଷ୍ମ ପ୍ରଭାବରେ, ସେ ରକ୍ତର ଅଭାବ କିଭଳି ଭାବରେ ପୂରଣ ହୋଇପାରିବ, ସେଥିପାଇଁ ସମସ୍ତ ସଂଗଠନ ଯେଉଁମାନେ ସବୁ ରକ୍ତଦାନ ଶିବିରର ଆୟୋଜନ କରନ୍ତି, ସେମାନେ ରକ୍ତଦାନ ଶିବିର ଗୁଡ଼ିକ ଆୟୋଜନ କରି ରକ୍ତର ଅଭାବକୁ ପୂରଣ କରନ୍ତୁ। ଫଳରେ ଯେଉଁ ସାଧାରଣ ଲୋକଟିଏ ରକ୍ତଟିଏ ପାଇପାରିବାରେ ସୁବିଧା ହୋଇପାରିବ ଏବଂ ରୋଗୀଟି ତା'ର ଜୀବନ ଫେରିପାଇବ।